ମାନେ ଦେଖନ୍ତୁ, ଯୋଉ ସ୍ୱର୍ଣ୍ଣଦେବୀ ଏଜେନ୍ସିଠୁ ଆରମ୍ଭ କରି ବିବିଜି ପ୍ରତି ଅନୁକମ୍ପା।
ତାଙ୍କର ବକ୍ତବ୍ୟ ରଖିଛନ୍ତି କଟକ ମ୍ୟୁନିସିପାଲ କର୍ପୋରେସନର ମହାଦୁର୍ନୀତି ବିଷୟରେ। କେବଳ ବାଲିଯାତ୍ରା ଦୁର୍ନୀତି ନୁହଁ, ଏଠି 2016 ମସିହାରୁ ଗାର୍ବେଜ ଲିଫ୍ଟିଂ କରିବା ପାଇଁ ବିବିଜି କମ୍ପାନୀକୁ ଯୋଉ କଣ୍ଟ୍ରାକ୍ଟ ଦିଆହେଇଥିଲା, 2016 ମସିହାରୁ 2023 ମସିହା ଶେଷ ଭାଗ ବସିଲାଣି, ଆଜି ପର୍ଯ୍ୟନ୍ତ ନୂଆ ଟେଣ୍ଡର ପ୍ରୋସେସ ହେଇନାହିଁ। ଦେଖନ୍ତୁ, କେବଳ ବାଲିଯାତ୍ରା ପ୍ରସଙ୍ଗ ନୁହଁ, ବାଲିଯାତ୍ରା ପ୍ରସଙ୍ଗ ସହିତ କଟକ ସହର ଅନ୍ୟ ପ୍ରସଙ୍ଗ ବି ଅଛି। ଯେଉଁପରି ଭାବରେ ମ୍ୟୁନିସିପାଲିଟି କର୍ପୋରେସନ, ଆମେ ବାରମ୍ବାର ଦାବି କରିଛୁ, ମୁଁ ବିଧାୟକ ହିସାବରେ ରିଭ୍ୟୁ ମଧ୍ୟ ନେଇଥିଲି ଯେ ବିବିଜି କମ୍ପାନୀକୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରାଯାଇଛି। ସେ ଯେଉଁ ଗାର୍ବେଜ୍ ଲିଫ୍ଟିଂ କରୁଛନ୍ତି, ତା ଦେହରେ ମାସକୁ 2 କୋଟିରୁ ଉର୍ଦ୍ଧ୍ୱ ବିଲ୍ ହେଉଛି, କିନ୍ତୁ 1916 ମସିହାରେ ଆଜି ପର୍ଯ୍ୟନ୍ତ ଟେଣ୍ଡର ଫାଇନାଲ୍ ହେଉନାହିଁ। ଗୋଟେ ଇଲେକ୍ଟେଡ୍ ବଡି ଆସିଲାଣି, 2 ବର୍ଷ ହେଲାଣି, ସେମାନେ ମଧ୍ୟ ତାକୁ ଫାଇନାଲାଇଜ୍ କରୁନାହାନ୍ତି ଏବଂ ସେଇ ପ୍ରଥାରେ ପ୍ରିୟାପ୍ରୀତି ତୋଷଣ ଚାଲିଛି ଏବଂ କୋଟି କୋଟି ଟଙ୍କା ହରିଲୁଟ ହେଉଛି। ଗୋଟେ ସ୍ୱର୍ଣ୍ଣଦେଇ କମ୍ପାନୀ, ଜଣେ ୱାର୍ଡ ସରକାର ମ୍ୟୁନିସିପାଲିଟି କର୍ପୋରେସନ କାମ କରୁଛନ୍ତି, ତାଙ୍କ ସ୍ତ୍ରୀଙ୍କ ନାଁରେ କମ୍ପାନୀ ତିଆରି କରିଛନ୍ତି ଏବଂ ତାକୁ ମଧ୍ୟ ସବୁ କଣ୍ଟ୍ରାକ୍ଟ ଦିଆଯାଉଛି। ଏପରି ଭାବରେ ମଶା ତେଲଠୁ ନେଇକି କୁକୁଡ଼ ବନ୍ଧ୍ୟାକରଣ ପର୍ଯ୍ୟନ୍ତ କଟକ ସହର ଯେଉଁ ସମସ୍ୟା ଅଛି ତାକୁ ନେଇକି ଏବଂ ବାଲିଯାତ୍ରାରେ ଯେଉଁ ମହାଦୁର୍ନୀତି ହେଇଛି ଏବଂ ମେୟର ନିଜେ ପରୋକ୍ଷରେ ସ୍ୱୀକାର କରିଛନ୍ତି ଯେ ଆମେ ଗୋଟେ କମିଟି ବସେଇଛୁ ୟାର ସନ୍ଧାନ ଅନୁସନ୍ଧାନ କରିବା ପାଇଁ। ଯେତେବେଳେ ନିଆଁ ନଥାଏ ଧୂଆଁ ବାହାରେ ନାହିଁ ଏବଂ ସେ ମଧ୍ୟ ଅନୁଭବ କଲେ, ତାଙ୍କ ଦଳର ବ୍ୟକ୍ତିମାନେ ମଧ୍ୟ ଯେତେବେଳେ ମିଡ଼ିଆ ଆଗରେ କହିଲେ ଏବଂ ଆରଡିସିକୁ ପତ୍ର ଦେଲେ ଏବଂ ତାଙ୍କର ପୂର୍ବତନ ବିଧାୟକମାନେ ମଧ୍ୟ ଏ ସ୍ୱର ଉତ୍ତୋଳନ କଲେ, ସେତେବେଳକୁ ଗୋଟେ କମିଟି ବସା ହେଲା। ସେ କମିଟି ଅଧସ୍ତନ କର୍ମଚାରୀକୁ ନେଇକି ବସା ହେଇଛି। ଆମର ଦାବି ଥିଲା ଯେ ସରକାର ଏକ ଉଚ୍ଚସ୍ତରୀୟ କମିଟି ତିଆରି କରନ୍ତୁ, ଯେଉଁମାନେ ମେୟର କମିଶନରଙ୍କ ସ୍ୱଚ୍ଛତା ଉପରେ ଅନୁସନ୍ଧାନ କରିପାରିବେ ଏବଂ ଏକ ରିପୋର୍ଟ ଦେଇପାରିବେ। ଆଜି ପର୍ଯ୍ୟନ୍ତ ତାକୁ କରାଇଦେଲେ ନାହିଁ, ଆଲୋଚନା ହେଇପାରିଲା ନାହିଁ। 5-5 ଦିନ କର୍ପୋରେଟରମାନେ ରାତି ଅନିଦ୍ରା ହେଇ ଏଠି ଉଜାଗର ରହି ଆନ୍ଦୋଳନ କରିଥିଲେ, ତାର ମଧ୍ୟ କୌଣସି ତଥ୍ୟ ସାମ୍ନାକୁ ଆସିନାହିଁ। ଯେତେ ପର୍ଯ୍ୟନ୍ତ ଏସବୁ ଦୁର୍ନୀତି ସାମ୍ନାରେ ପର୍ଦ୍ଦାଫାଶ କରିନାହିଁ, ଯେତେ ପର୍ଯ୍ୟନ୍ତ ସ୍ୱଚ୍ଛତା ଆସିନାହିଁ, ଯେତେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। 2ଟି ଅଫିସରକୁ ଟ୍ରାନ୍ସଫର କରିଛନ୍ତି, ଯେଉଁ ଦାବି ଆମର ଥିଲା। ଆହୁରି ଅଫିସରମାନେ ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ଏଠି କାମ କରୁଛନ୍ତି 8 ବର୍ଷ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି, ତାଙ୍କୁ ମଧ୍ୟ ବଦଳି କରାଯିବ। କୌଣସି ଲୋକ ମ୍ୟୁନିସିପାଲ କର୍ପୋରେସନରେ ଯାହାର 3 ବର୍ଷ ଅତିକ୍ରାନ୍ତ ଚାଲିଯାଇଛି, ସେ ଏଠି ରହିପାରିବ ନାହିଁ। ତା ପାଇଁ ମଧ୍ୟ ଏ ଲଢ଼େଇ। ଆଜି ଆମେ ଚେତାବନୀ ନେବାକୁ ଆସିଥିଲୁ ଯେ ଆପଣମାନେ ସଜାଗ ହେଇଯାଆନ୍ତୁ ଏବଂ ଯେଉଁ ଦାବି ଅଛି ତାକୁ ତୁରନ୍ତ ପୂରଣ କରନ୍ତୁ। ଯଦି ନହେବ, ଆଗାମୀ 27 ତାରିଖରୁ କଂଗ୍ରେସ ଦଳ ତରଫରୁ କଟକ ସହର 59 ଗୋଟି ୱାର୍ଡ଼ରେ ଏକ ଶୋଭାଯାତ୍ରା ହେବ। ଲୋକଙ୍କ ପାଖକୁ ଆମେ ପହଞ୍ଚିବୁ ଏବଂ ଏ ଦୁର୍ନୀତିର ବ୍ୟାଖ୍ୟା ଲୋକଙ୍କ ପାଖରେ ରଖିବୁ। ପରବର୍ତ୍ତୀ ଅବସ୍ଥାରେ ପୁଣି ମ୍ୟୁନିସିପାଲିଟିକୁ ଆମେ ଅଚଳ କରିବୁ।
ଆଗକୁ ଯେହେତୁ ପରେ ଆମେ ଧନ୍ୟବାଦ ଦେବୁ ୱାର୍କସ କମିଟିର ଚେୟାରମ୍ୟାନ୍ ପ୍ରଦୀପ ଖୁଣ୍ଟିଆଙ୍କୁ। ସେ ପ୍ରଥମେ ତଥ୍ୟ ଉପସ୍ଥାପନ କରିଥିଲେ କନସେପ୍ଟ କମ୍ୟୁନିକେସନ୍ ବିରୁଦ୍ଧରେ ଯେ ଗତ ବର୍ଷ କୋଟିଏ 60 ଲକ୍ଷ ଟଙ୍କା ଯେଉଁଭଳି ଭାବରେ ଥିଲା, ଏ ବର୍ଷ କେଉଁଭଳି ଭାବରେ 3 କୋଟି 32 ଲକ୍ଷ ହେଲା। କେବଳ ପ୍ରଦୀପ ଖୁଣ୍ଟିଆ ନୁହନ୍ତି, ଆପଣ ଦେଖନ୍ତୁ ନଗର ବିଜେଡ଼ିର ବା ଜିଲ୍ଲା ବିଜେଡ଼ିର ଜଣେ ଜେନେରାଲ ସେକ୍ରେଟାରୀ ମଧ୍ୟ ଆକୁ ନେଇ ଆରଡିସିଙ୍କ ପାଖରେ ଗୋଟେ ଦାବିପତ୍ର ଦେଇଛନ୍ତି, ତେଣୁ ଏ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ। ତେଣୁ ବିରୋଧୀ କର୍ପୋରେଟର ନୁହେଁ, ବିରୋଧୀ କଂଗ୍ରେସ ଏବଂ ବିଜେଡ଼ି ସହିତ ଶାସକ ଦଳର ମଧ୍ୟ କର୍ପୋରେଟରମାନେ ଆଜି ଏହାର ଉଚିତ ଜବାବ ମାଗିଛନ୍ତି। ଆଜ୍ଞା ଦେଖନ୍ତୁ, 68 ଲକ୍ଷ ଟଙ୍କାର ରଥ ବୁଲୁଛି, ଯେଉଁ ଟାବୁଲାର ରଥ ବୁଲୁଥିବା, ବଡ଼ ଦୁଃଖଦାୟକ ଘଟଣା। 2ଟି ଗେଟ୍ କରିବା ପାଇଁ 32 ଲକ୍ଷ ଟଙ୍କା ଏବଂ ଯେଉଁ ବାଣ ଫୁଟିବା 10-10 ମିନିଟ୍ 2 ଦିନ ଫୁଟିଛି ବାଣ, ବାଣ ଫୁଟିବା ପାଇଁ ଆଜ୍ଞା 27,72,000 ଟଙ୍କା ଖର୍ଚ୍ଚ ହୋଇଛି। ସେତିକିରେ ଶେଷ ହେଲା ନାହିଁ ତାଙ୍କର ଦୁର୍ନୀତି। କୋଟିଏ 81 ଲକ୍ଷ ଟଙ୍କା ଦେଇକି ସେମାନେ 2ଟି ଷ୍ଟଲ୍ କରିଥିଲେ, ଏସି ହ୍ୟାଙ୍ଗର ଷ୍ଟଲ୍। ତେଣୁ ତାପରେ ମଧ୍ୟ ତାଙ୍କୁ ସୂଚାଇ ହେଲା ନାହିଁ। ଲେଜର ଶୋରେ 96 ଲକ୍ଷ ଟଙ୍କା 70 ହଜାର ଟଙ୍କା ଖର୍ଚ୍ଚ ହେଲା। ତେଣୁ 2 ଦିନ ଲେଜର ଶୋ ହେଲା। ଆଜ୍ଞା ଲେଜର ଶୋ କ'ଣ ହେଇଛି ଆପଣମାନେ ତ ଯାଇଥିବେ, ଜାଣିଥିବେ। ତେଣୁ ଲେଜର ଶୋରେ ସୀମିତ ନୁହେଁ, ସେମାନେ ମଧ୍ୟ ଯେଉଁ ସଫେଇ କାର୍ଯ୍ୟ କରାଗଲା ଆପଣ ଦେଖିଥିବେ 34 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ସଫେଇ କାର୍ଯ୍ୟକ୍ରମ ପାଇଁ 34 ଲକ୍ଷ ଖର୍ଚ୍ଚ କରାଯାଇଛି। ସେତେବେଳେ ହାୟର ଏଜୁକେସନର ଡାଇରେକ୍ଟର ସେ କଲେଜ ଛୁଆମାନଙ୍କୁ ଲଗେଇକି ସେଠି ସଫେଇ କାର୍ଯ୍ୟ କରିଛନ୍ତି, ଯେଉଁଥିରେ କି ପ୍ରିନ୍ସିପାଲ ମାନେ, ପ୍ରତି କଲେଜର ପ୍ରିନ୍ସିପାଲ ମାନେ ଅସନ୍ତୁଷ୍ଟ ଅଛନ୍ତି। ଆଜ୍ଞା ସଫେଇ କାର୍ଯ୍ୟ ଦେଖନ୍ତୁ, ଆପଣ ହାୟର କରିଛନ୍ତି ସେମାନେ ଟଏଲେଟ୍।
100ଟା ଟଏଲେଟ୍କୁ 19 ଲକ୍ଷ ଟଙ୍କା ଦେଇକି ସେମାନେ ହାୟର କରିଛନ୍ତି ଏବଂ 9 ଲକ୍ଷ ଟଙ୍କା ଦେଇ ଟଏଲେଟ୍ର ସଫେଇ କାର୍ଯ୍ୟ କରାଯାଇଛି। ଏବଂ ଏଥିରେ ସୀମିତ ମାତ୍ରାରେ ଦୁର୍ନୀତି ହୋଇନି ଆଜ୍ଞା, ମହାଦୁର୍ନୀତି ହେଇଛି ଆଜି କଟକ ମହାନଗର ନିଗମ। ତେଣୁ ଏହାକୁ ନେଇ ଆଜି ଆମେ ମ୍ୟୁନିସିପାଲିଟି କର୍ପୋରେସନ ସାମ୍ନାରେ ଧାରଣା ଦେଇଛୁ। ଆଗାମୀ ଦିନରେ ଯେଉଁଭଳି ଭାବରେ ବିଧାୟକ କହିଲେ, ପ୍ରତି ୱାର୍ଡ଼ ମାଧ୍ୟମରେ ଏହାର ପର୍ଦ୍ଦାଫାଶ କରାଯିବ ଏ ଦୁର୍ନୀତିକି ନେଇ ଏବଂ 27 ତାରିଖରେ ଯେଉଁ କାଉନସିଲ୍ ହେଇଛି, କାଉନସିଲ୍ ହେବାର ଅଛି, ଆକୁ ନେଇ ସେଠି ଉପସ୍ଥାପନ କରାଯିବ। ତେଣୁ ଯେତେ ଦିନ ଯାଏଁ ଗୋଟେ ହାୟର ଲେବୁଲ୍ ତଦନ୍ତ କମିଟି ନ କରାଯିବ, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲି ରହୁ।
ହେଇଥିଲା। ଗତ ଥର ବି ଯେଉଁ ଦୁର୍ନୀତି ହେଇଥିଲା, ଆମେ ତାର ହିସାବ ମାଗିଥିଲୁ କାଉନସିଲରେ। ଗତ ଥର ସେ ଦେଇପାରିନଥିଲେ। ବର୍ଷେ ବିତିଗଲା, ତାହାପରେ ବି ଆଉ ଥରେ ବାଲିଯାତ୍ରା କଲେ, ପୁଣି ଥରେ ସେଇ ଦୁର୍ନୀତି। ଆପଣ ଦେଖିବେ, ପ୍ରତ୍ୟେକ ଦିନ ପେପର କାଗଜରେ ପ୍ରତ୍ୟେକ ଦିନ ବାହାରୁଛି ଯେ ଅଳିଆ ବାବଦରେ, ବାଣ ଫୁଟେଇବା ବାବଦରେ, ସବୁ ବାବଦରେ ଇଏ ଦୁର୍ନୀତି କରି ଚାଲିଛନ୍ତି। ଇଏ ପୁରା ମାନେ ଗାଲୁଆ ହେଇଯାଇଛନ୍ତି। ଆପଣ ଦେଖିବେ, ଧାକୁଲେଇରେ ଆପଣଙ୍କର 2 ଘଣ୍ଟା ବାଣ ଫୁଟୁଛି, ସେଠି 6ରୁ 7 ଲକ୍ଷ ଖର୍ଚ୍ଚ ହେଉଛି। ଏଠି ଏମାନେ 2 ଘଣ୍ଟା ବାଣ ଫୁଟେଇଲେ 27 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଇଏ କି ପ୍ରକାର ବ୍ୟବସ୍ଥା? ଏମାନେ ଟଙ୍କାକୁ ପୁରା ହରିଲୁଟ କରି ଇଏ ସୁଭାଷ ସିଂ ଭାବୁଛନ୍ତି ଯେ ମୁଁ MLA ticket ନେବି। ଇଏ ବାଲିଯାତ୍ରା, ଗତ ବର୍ଷ ବାଲିଯାତ୍ରା, ଏ ବର୍ଷ ବାଲିଯାତ୍ରାରେ କୋଟି କୋଟି ଟଙ୍କା ହରିଲୁଟ କରିକି ସେ ସେଇ ପଇସା ଖର୍ଚ୍ଚ କରିବା ପାଇଁ ରେଡ଼ି ହେଉଛନ୍ତି ଯେ 2024ରେ ମୁଁ MLA ticket ନେଇକି ଏଇ ପଇସାକୁ ନେଇକି ଲଢ଼େଇବି ସେଇଠି।